ଏକବିଂଶ ଶତାବ୍ଦୀରେ ସମ୍ପତ୍ତି ପାଇଁ ସମ୍ପର୍କ ଫିକା ପଡ଼ିଛି, ସ୍ୱାର୍ଥଠାରୁ ହାଲୁକା ଲାଗୁଛି ରକ୍ତ। ହେଲେ ଜୀବନର ଅପରାହ୍ନରେ ଯେତେବେଳେ କିଛି ମଣିଷ ନିରାଶ୍ରୟ ଅସହାୟ ହୋଇ ଜୀବନର ଦୋଛକିରେ ଫସି ଯାଇଛନ୍ତି, ସାହା ହୋଇ ସେମାନଙ୍କୁ ରାହା ଯୋଗାଇଛନ୍ତି ଯାଜପୁର ସୋଲରର ସେବକ ଜରାନିବାସ ସୁରେଶ ବିଶ୍ୱାଳ। ଆସନ୍ତୁ ସୁରେଶଙ୍କ ସେବାର କାହାଣୀ ଆଉ ତାଙ୍କ ଜୀବନ କ'ଣ ଜରୁରୀ ସେ ନେଇ ଚର୍ଚ୍ଚା କରିବା।
ଜଣେ କି ଦି ଜଣ ନୁହନ୍ତି, 200 ସରିକି ସଂଖ୍ୟା। କେଉଁଠି କାହାର ଜନ୍ମସ୍ଥାନ, କେଉଁଠି କାହାର କର୍ମଭୂମି, ତାହା ତ ଆମକୁ ଜଣା ନାହିଁ। ହେଲେ ସମସ୍ତଙ୍କ ଶେଷ ଠିକଣା ପାଲଟିଛି ଏହି ଜରାନିବାସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲରରେ ଥିବା ସେବକ ଜରାନିବାସ। ତେବେ ଏମାନେ ସଭିଏଁ ତ ଅସହାୟ, କିନ୍ତୁ ଅନାଥ ନୁହନ୍ତି। ସେମାନଙ୍କର ବି ପୁଅ ଝିଅ, ସେମାନଙ୍କର ବି ପରିବାର ଅଛି। କିନ୍ତୁ ପୁଅ ବୋହୂ ନାତି ନାତୁଣୀ ତାଙ୍କୁ ବୋଝ ଭାବି ଅସହାୟ କରିଦେଇଛନ୍ତି।
କହିଲେ ବା ଆମେ ପୋଷି ପାରିବୁନୁ ତୋତେ, ତୋ ସେବା ଆମେ କରିପାରିବୁନୁ, ତୁ ପୋଷି ପାରିବୁନୁ, ତୋ ଗୋଡ଼ ଅଦଳିଆ, ତୋତେ ଆମେ କ'ଣ ପୋଷିବୁ? ଏମିତି ଛୋଟା ଗୋଡ଼ରେ ମୋତେ ଗାଧେଇ ଦେଉଛନ୍ତି ଆଉ ଲୁଗାପଟା ଶୁଖେଇ ଦେଉଛନ୍ତି, ଖାଇବାକୁ ଦୁଇଟା ଦେଉଛନ୍ତି, ବାସନ ଧୋଉଛନ୍ତି।
ସବୁ ସେବା ପାଉଛି, ଗାଧୋଇ ଦେଉଛନ୍ତି ଆଉ ଖାଇବାକୁ ଦେଉଛନ୍ତି ଆଉ ଏ ମେଡ଼ିସିନ ଦେଉଛନ୍ତି। ଘରେ ଅସୁବିଧା ବୋଲି ପଳେଇଲି।
ଏ ଖାଇବା ପିଇବା ବୁଝୁଛନ୍ତି, ଗାଧୁଆ ପାଧୁଆ କରିଦେଉଛନ୍ତି, ମେଡ଼ିସିନ ଦେଉଛନ୍ତି, ଆଉ ଏମିତି ଲୁଗାପଟା ଦିଆହେଉଛି, ଖାଇବା ପିଇବା ଦିଆହେଉଛି।
ପରିବାର ଏମାନଙ୍କୁ ପର କରିଦେଇଛି, ପୁଅ ଝିଅ ପର କରିଦେଇଛନ୍ତି। ହେଲେ ସେମାନଙ୍କ ପାଇଁ ଦରଦୀ ବନ୍ଧୁ ପାଲଟି ଆଶ୍ରୟ ଦେଇଛନ୍ତି ସୁରେଶ ବିଶ୍ୱାଳ। ସୁରେଶ ଏବଂ ତାଙ୍କ ସାଥୀ ନିଜ ପରିବାର ଲୋକ ଭାବି ସେମାନଙ୍କ ସେବା କରୁଛନ୍ତି। 2012ରେ ସୁରେଶ ଆରମ୍ଭ କରିଥିଲେ ଏହି ଜରାଶ୍ରମ। ସେତେବେଳେ 12 ଜଣ ଅନ୍ତେବାସୀ ଥିଲେ। ଏବେ ଅନ୍ତେବାସୀଙ୍କ ସଂଖ୍ୟା 200ରୁ ଅଧିକ।
ଏଠି ଖାଇବା ପିଇବାକୁ ପୁରା ଭେଜ୍ ଦିଆଯାଏ, ସାଧା ପୁରା ଦିଆଯାଏ। ଆଉ ଚିକିତ୍ସା ବି କରାଯାଏ, ଡକ୍ଟରମାନେ ଆସନ୍ତି, ଫ୍ରି ଚିକିତ୍ସା କରାଯାଏ। ଆହୁରି ଏ ବର୍ଷ ଆହୁରି 100 ଲୋକଙ୍କ ପାଇଁକା ବେଡ଼୍ ବଢ଼େଇବାକୁ ଚେଷ୍ଟା କରୁଛୁ। ବହୁତ ଲୋକ ଏବେ ଆସୁଛନ୍ତି ରହିବା ପାଇଁ, ଘର ଜାଗା ହେଉନି ଆଉ ଭିଡ଼ ଅଛି, କମ୍ ଜାଗାରେ ଅଧିକା ଲୋକ ରହୁଛନ୍ତି। ସମାଜ ସହଯୋଗରେ ସଂସ୍ଥା ଚାଲୁଛି। ଆମେ ଚେଷ୍ଟା କରୁଛୁ ମାନେ କାହା ଉପରେ ନିର୍ଭର ନ କରିକି ସମସ୍ତଙ୍କ ସହଯୋଗରେ ଚଲେଇବା ପାଇଁ।
ଏଠି ଆସିବା ଦ୍ୱାରା ଆତ୍ମସନ୍ତୋଷ ଯେଉଁ ମିଳେ, ସେଇଟା ବୋଧହୁଏ କେଉଁଠି ମିଳେନି। ମନ୍ଦିର ପରିସରରେ ଯେଉଁଭଳି ଅନୁଭବ, ଭଗବାନଙ୍କ ପାଖରୁ ଯିବାରେ ଭକ୍ତର ଯେଉଁଭଳି ଭାବରେ ଅନୁଭବ, ସେଇଭଳି ଭାବରେ ଅନୁଭବ ହୁଏ। ଗୋଟେ ଦିବ୍ୟ ଚେତନାର ଗୋଟେ ଅନୁଭବ, ଦିବ୍ୟ ଚେତନାର ଅନୁଭୂତି ଆସେ।
ସୁରେଶଙ୍କ ଜରାନିବାସ ଆଉ ଜରାନିବାସର ବୃଦ୍ଧ ବୃଦ୍ଧା ଅନ୍ତେବାସୀଙ୍କୁ ଦେଖିଲେ ତ ଲାଗୁଛି ଦାୟିତ୍ୱ ଯେମିତି ସେମାନଙ୍କ ସନ୍ତାନମାନଙ୍କ ପାଇଁ ବୋଝ ପାଲଟିଛି। ଯେଉଁ ହାତ ଧରି ଚାଲିବା ଶିଖିଥିଲେ, ସେଇ ହାତ ଛାଡ଼ି ଦେଇଛନ୍ତି। ଆଉ ଏମିତି ଅବସ୍ଥା, ଏମିତି ଦୃଶ୍ୟ ଦେଖିବା ପରେ କ'ଣ ଜରୁରୀ ବୋଲି ଭାବୁଛନ୍ତି? ମଣିଷ ଭିତରେ ମଣିଷ ପଣିଆ ତ। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।
ସମୟ ଶେଷ ହୋଇଛି, ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ।